ଆଜିର ରେସିପି ଆପଣମାନଙ୍କ ପାଇଁ, ଆପଣ ଯଦି ବ୍ରତ ଉପବାସ କରୁଛନ୍ତି କିମ୍ବା ଆପଣ ଯଦି ଡାଏଟ୍ରେ ଅଛନ୍ତି, ତ ଆପଣ ଡାଏଟ୍ ପ୍ଲାନ୍ରେ ବି ଏଇ ରେସିପି ଆଡ଼୍ କରିପାରିବେ। ତ ଚାଲନ୍ତୁ ଦେଖିବା ଏ ରେସିପି କ'ଣ ଆଉ କେମିତି ବନେଇବା। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ରେସିପିରେ ମୁଁ ଏଠି ଆଡ଼୍ କରିଛି, ଗାଜରକୁ ଭଲ ଭାବରେ କୋରି ନେଇଛି, ବିଟ୍କୁ ମୁଁ ଭଲ ଭାବରେ କୋରି ନେଇଛି ଆଉ କଞ୍ଚା ଲଙ୍କା ଅଳ୍ପ କିଛି, ଅଦା ଅଳ୍ପ କିଛି କୋରି ନେଇଛି। ତାପରେ ଏଠି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏଠି ମୁଁ ଗୋଟେ କପ୍ ଓଟ୍ସ ନେଇଛି। ଯେତିକି ଓଟ୍ସ ନେବେ ତା'ର ଅଧା ଏଠି ରାଗି ଫ୍ଲୋର୍ ନେବେ, ଯେଉଁଟାକି ମିଲେଟ୍। ତ ଓଟ୍ସ ଆଉ ରାଗି ତ ଆପଣ ଜାଣିଥିବେ ୱେଟ୍ ଲସ୍ କରିବାର ବେନିଫିଟ୍ ଆଉ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ୍ କରିଥାଏ, ୱେଟ୍ ଲସ୍ ବି କଣ୍ଟ୍ରୋଲ୍ କରିଥାଏ, ହାର୍ଟ ପ୍ରୋବ୍ଲେମ୍ ସଲ୍ଭ କରିଥାଏ। ତା ସହିତ ଏଠି ମୁଁ ନେଇଛି ରାଗି, ଯେତିକି ନେବେ ଆପଣ ତା'ର ଅଧା ସୁଜି ନେବେ। ତ ମନେ ରଖିବେ, ଗୋଟେ କପ୍ ଯେତିକି ଓଟ୍ସ ନେବେ ତା'ର ଅଧା ରାଗି ନେବେ, ତା'ର ଅଧା ସୁଜି ନେବେ। ତ ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ପାଉଡ଼ର ବନେଇ ନେଇଛି। ପାଉଡ଼ର ବନେଇ ନେଲା ପରେ ଏଠି ମୁଁ ଗୋଟେ ବାଉଲକୁ ଏବେ ଆମେ ଟ୍ରାନ୍ସଫର୍ କରିନେବା। ତ ସୁପର ଫାଇନ୍ ପୁରା ଯେମିତି ପାଉଡ଼ର ବନେ, ଚାଉଳ ଚୁନା ଯେମିତି ଆମର, ସେମିତି ପୁରା ପାଉଡ଼ର ବନେଇ ନେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, ଅଳ୍ପ କିଛି ହଳଦୀ, ଅଳ୍ପ କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ କମ୍ ଦେଲି କାହିଁକିନା ଯେହେତୁ କଞ୍ଚା ଲଙ୍କା ଆମର ଆଡ଼୍ କରିଛେ। ତ ତାପରେ ଗରମ ମସଲା ଅଳ୍ପ କିଛି ଦେଇକି ଆମେ ଗୋଟେ କପ୍ ପାଣି ଆଡ଼୍ କରିବା। ଯେହେତୁ ଯେ ପର୍ଯ୍ୟନ୍ତ ଆମର ଯେତିକି ବ୍ୟାଟର୍ ଯେମିତି ପ୍ରସ୍ତୁତ ହୁଏ, ଆମର ବ୍ୟାଟର୍ ବନେଇଲା ଭଳି ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଭଲସେ ଆମେ ଗୋଳେଇବା। ଯେ ପର୍ଯ୍ୟନ୍ତ ଆପଣଙ୍କର ପରଫେକ୍ଟ ବ୍ୟାଟର୍ ନ ହେଇଛି, ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଗୋଳେଇ ପାରିବେ। କାହିଁକିନା ଏକାବେଳେ ପାଣି ଦେଲେ କାଳେ ଯଦି ବ୍ୟାଟର୍ଟି ପୁରା ପତଳା ହେଇଯିବ, ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ପରଫେକ୍ଟ ବ୍ୟାଟର୍ ହେଇଯିବ। ତ ଏବେ ଆମେ ଗୋଳେଇ ସାରିଲା ପରେ କୋରିକି ରଖିଥିବା ଗାଜର, ବିଟ୍, ଅଦା ଆଉ କଞ୍ଚା ଲଙ୍କାକୁ ଆମେ ସେଥିରେ ଆଡ଼୍ କରିବା। ତ ଏଇଠି ଆପଣ ଯଦି ପିଆଜ, ରସୁଣ ଆଉ ଅଲଗା କିଛି ଭେଜିଟେବୁଲ୍ସ ଆପଣ ଯଦି ଚାହୁଁଛନ୍ତି ଆଡ଼୍ କରିପାରିବେ। କାହିଁକିନା ଏଇଟା ମୁଁ ଗୋଟେ ବ୍ରତ ଉପବାସରେ ମୁଁ ଏଇ ରେସିପି ବନେଇଛି, ଯେହେତୁ ମୁଁ ପିଆଜ ରସୁଣକୁ ସ୍କିପ୍ କରିଛି। ତ ସବୁ ଜିନିଷକୁ ଆମେ ଆଡ଼୍ କଲା ପରେ 2-3 ଚାମଚ ପାଣି ଦେଇକି ଆମେ ଭଲସେ ପୁଣି ଟିକେ ଗୋଳେଇ ନେବା ଆଉ 5 ମିନିଟ୍ ରେଷ୍ଟ ଦେବାକୁ ଛାଡ଼ିଦେବା। କାହିଁକିନା ଯେହେତୁ ସୁଜି, ଓଟ୍ସ, ରାଗି ସେ ସବୁ ଜିନିଷକୁ ସେଟ୍ ହେବା ପାଇଁ ଆମେ 5 ମିନିଟ୍ ତାକୁ ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି ଆପଣମାନଙ୍କୁ ଭଲସେ ଆଉ ଟିକେ ବ୍ୟାଟର୍କୁ ଗୋଳେଇ ଦେବା। ତାପରେ ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରିକି 2-3 ଡ୍ରପ୍ ରିଫାଇନ୍ ଅଏଲ୍ ମୁଁ ଏଇଠି ଲଗେଇ ଦେଇଥିଲି। ତାପରେ ଏଇଠି ବ୍ୟାଟର୍କୁ ଗୋଟେ ଚାମଚ ଆପଣ ଛୋଟ ଛୋଟ କରିକି ଆପଣ ବନାନ୍ତୁ କିମ୍ବା ବଡ଼ ବଡ଼ ପିସେସ୍ରେ ବନେଇ ପାରିବେ। ତ ଏଇଠି ମୁଁ ଗୋଟେ ଚାମଚ ବ୍ୟାଟର୍ ଦେଲା ପରେ ଅଧା ମୁଁ ରଖିଥିଲି ଗାଜର କୋରା, ବିଟ୍ କୋରାକୁ ଆମେ ଏଠି ଟିକେ ଗାର୍ନିସିଂ କରିଦେବା, ଯେହେତୁ ଟିକେ ସୁନ୍ଦର ଦେଖାଯିବା ପାଇଁ। ତାପରେ ଏଠି ମୁଁ କିଛି କିସମିସକୁ ବି ଟିକେ ଗାର୍ନିସିଂ କରି ନେଉଛି। ଆପଣଙ୍କ ପାଖରେ ଯାହା ଥିବ ଆଭେଲେବୁଲ୍, ଆପଣ ଗାର୍ନିସିଂ କରିବେ। ତାପରେ ଏଠି 2 ମିନିଟ୍ ଆପଣ ଟିକେ କଭର୍ କରିନେବେ, ଯେହେତୁ ଟିକେ କୁକ୍ ହେବା ପାଇଁ। ଗ୍ୟାସ୍କୁ ସିମ୍ରେ ରଖିବେ। ନନଷ୍ଟିକ୍ ପ୍ୟାନ୍ରେ ବନେଇବେ ତ ଇଜିଲି ଉଠିଯିବ। ଯଦି ଅଲଗା ତାୱାରେ ବନାଉଛନ୍ତି ତ ପ୍ରଥମେ ଟିକେ ତେଲ ଘଷି ନେବେ, ତାପରେ ଟିକେ ତାୱାଟି ଗରମ ହେଲେ ଯାଇକି ତାପରେ ଆପଣ ବନେଇବେ। ତ ଏଠି 2-3 ଡ୍ରପ୍ ଏଠି ଟିକେ ରିଫାଇନ୍ ଅଏଲ୍ ଦେଇଦେବା। ତ ମୁଁ ଏଠି ଦୁଇ ପଟ ସାଇଡ଼୍ ଭଲସେ କୁକ୍ ହେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଓଟ୍ସର ଆମର ପିଠାଟି ପୁରାପୁରି ରେଡ଼ି। ଆମେ ସେମ୍ ପ୍ରୋସେସ୍ରେ ପୁଣି ମୁଁ ଆଉ ଗୋଟେ ପିଠା ଆପଣମାନଙ୍କୁ ବନେଇକି ଦେଖାଉଛି। ତ ଓଟ୍ସ, ରାଗି ଆଉ ସୁଜି ମୁଁ ଏଠି ମିକ୍ସ କଲି, ଯେହେତୁ ତିନୋଟି ଯାକ ଜିନିଷ ଆମ ଦେହ ପାଇଁ ବହୁତ ହି ବେନିଫିଟ୍। ଆଉ ରାଗିରେ ତ ଆପଣ ଜାଣିଥିବେ ସେଥିରେ କ୍ୟାଲସିୟମ୍ ମାତ୍ରା ବହୁତ ମାତ୍ରାରେ ଭରପୁର। ଓଟ୍ସ ବି ଆମ ଦେହ ପାଇଁ ବହୁତ ଭଲ, ବ୍ଲଡ଼ ପ୍ରେସର, ସୁଗାର ଲେବୁଲକୁ କଣ୍ଟ୍ରୋଲ କରିଥାଏ, ହାର୍ଟ ପ୍ରୋବ୍ଲେମ୍ ସଲ୍ଭ କରିଥାଏ, ୱେଟ୍ ଲସ୍ ବି ଆମକୁ କଣ୍ଟ୍ରୋଲ କରିଥାଏ। ତ ଯିଏ ଯେଉଁମାନେ ଡାଏଟ୍ରେ ଅଛନ୍ତି ତ ଏଇ ରେସିପି ଆପଣମାନେ ଇଜିଲି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସର୍ଭ କରିକି ତା ସହିତ ସୁଜିର ହାଲୁଆ ବନେଇଥିଲି, ଯେହେତୁ ଉପବାସ ବ୍ରତ ଥିଲା ସେଥିପାଇଁ। କେମିତି ଲାଗିଲା ମୋର ଆଜିର ଏଇ ରେସିପି? ଆପଣ ଓଷା ବ୍ରତରେ ବି ଆପଣ ଖାଇପାରିବେ, ଡାଏଟ୍ରେ ବି ଆଡ଼୍ କରିପାରିବେ। ଓଷା ବ୍ରତ ଯେଉଁଦିନ ନଥିବ ଆପଣ ପିଆଜ ରସୁଣ ଅଲଗା ଯଦି ଭେଜିଟେବୁଲ୍ସ କିଛି ଅଛି ବି, ଆପଣ ସବୁ ଜିନିଷ ଆଡ଼୍ କରିପାରିବେ। ପିଲାଙ୍କୁ ମଧ୍ୟ ଟିଫିନ୍ ମଧ୍ୟ ଦେଇପାରିବେ। ଏହି ରେସିପି ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ, ତରକାରୀ ସହିତ ଖାଇପାରିବେ, ସ୍କୁଲକୁ ଟିଫିନ୍ ପିଲାଙ୍କୁ ଦେଇପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟ ଖାଇପାରିବେ, ଡିନର୍ ବି ଖାଇପାରିବେ। ଯେଉଁମାନେ ୱେଟ୍ ଲସ୍ ପାଇଁ ଚିନ୍ତିତ ହେଉଛନ୍ତି କି ଡାଏଟ୍ରେ ଅଛନ୍ତି, ରୁଟି ପରଟାକୁ ଆଭଏଡ଼୍ କରିକି ଆପଣ ଏଇ ରେସିପି ଆପଣ ଇଜିଲି ଖାଇପାରିବେ। ସବୁବେଳେ ଯଦି ଓଟ୍ସ ଆଉ ରାଗି ବୋର୍ ହେଇଯାଉଛନ୍ତି, ତ ଏଇଭଳି ଭାବରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।